କଳିଙ୍ଗ ସମାଚାର।
ଗତକାଲି ରାତିରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ରାଜଲୁଗୁଡ଼ା ଏବଂ ଗଣ୍ଡାବାଡ଼ି ଗ୍ରାମରେ 17ଟି ବଣୁଆ ହାତୀ ପଲ ପଶି ଗ୍ରାମର ଯଶୋଦା ସାହୁଙ୍କ ଦୁଇଟି ଘର ସହ ବ୍ୟାପକ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ହାତୀପଲ ନିୟମଗିରି ପାହାଡ଼ରେ ଥିବା ଏବଂ ସେମାନଙ୍କୁ ଘୋଡ଼ାଇବାକୁ ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ପ୍ରସନ୍ନ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣା ଜାଗାରେ ପହଞ୍ଚି ବଣୁଆ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ରାତି ପ୍ରାୟ 10 ଘଣ୍ଟା ପରେ ଏହି ବଣୁଆ ହାତୀ ପଲ ଗାଁରେ ପଶି ଯଶୋଦା ସାହୁଙ୍କ ଘର ଭାଙ୍ଗିବା ବେଳେ ଯଶୋଦା ବେହୋସ ହୋଇପଡ଼ିଥିଲେ ମଧ୍ୟ ହାତୀପଲ ତାଙ୍କର କୌଣସି କ୍ଷତି କରିନଥିଲେ। ମାତ୍ର ଘରର ସମସ୍ତ ଆସବାବ ଇତ୍ୟାଦି ନଷ୍ଟ କରିବା ସହ କଦଳୀ, ପଣସ, ଆମ୍ବ ଗଛ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ପ୍ରସନ୍ନ ମିଶ୍ର ଆମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ବର୍ତ୍ତମାନ ଏହି ବଣୁଆ ହାତୀପଲକୁ ଦେଖି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।